ଦେଖନ୍ତୁ, ପଟିଆଲା ସାଲୱାର ବନେଇବା ପାଇଁ ଆମକୁ ଏଇସବୁ ମାପର ନିହାତି ଦରକାର। ହିପ୍ ଆମର 38 ଇଞ୍ଚ ଅଛି, ପୁରା ଲେନ୍ଥ ଅଛି ଆମର 38। ବେଲ୍ଟ ମାନେ ଏ ଯେଉଁ ଉପରେ ଆମର ଲାଗୁଛି, ଏଇଠୁ ଏ ପାଖଟା, ଏଇଟା ହେଉଛି ଆମର 6 ଇଞ୍ଚ। ଆପଣ ଚାହିଁବେ ଯଦି 7 ଇଞ୍ଚ ବି ନେଇପାରିବେ। ବଡ଼ମାନଙ୍କର 6 ଇଞ୍ଚରୁ 7 ଇଞ୍ଚ ନେଇପାରିବେ। ତ ବଟମ୍ ହେଉଛି ମହୁରି, ବଟମ୍ ମାନେ ମହୁରି, ଏଇ ପର୍ସନଟା ହେଉଛି ମହୁରି। ଏଇଟା ମୋର ଅଛି 6 ଇଞ୍ଚ। କ୍ରଚ୍ ଲେନ୍ଥ ମାନେ ଏଇ ବେଲ୍ଟରୁ ଏଇ ପର୍ଯ୍ୟନ୍ତ, ଏଇଟା ହେଉଛି ଆସନ କହୁଛନ୍ତି ୟାକୁ। ଏ ପାଖରୁ ଏ ପାଖ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ପାଖରୁ ଏଇ ପାଖ ପର୍ଯ୍ୟନ୍ତ ଏଇଟା ହେଉଛି କ୍ରଚ୍ ଲେନ୍ଥ। ତ କ୍ରଚ୍ ଲେନ୍ଥ ଆମର କେତେ ଅଛି ନା, ଆମେ କେମିତି ଆଣିବା ନା, ହିପ୍ ସାଇଜ୍ର ତିନି ଭାଗରୁ 1 ଇଞ୍ଚ ମିଶାଇଦେବା। ତ ହିପ୍ ସାଇଜ୍ ହେଉଛି ଆମର 38, 38ର ତିନି ଭାଗ ହେଉଛି ପାଖାପାଖି 13 ଇଞ୍ଚ, ପ୍ଲସ୍ 1 ଇଞ୍ଚ ଆମର ଆସୁଛି 14 ଇଞ୍ଚ। ତ ଆମର କ୍ରଚ୍ ଲେନ୍ଥ କେତେ ଆସିଲା? 14 ଇଞ୍ଚ। ଏଠି ଆମେ ଟିପିକି ରଖିବା। ତ ବାସ୍, ଆମକୁ ଏତିକି ହିଁ ଦରକାର ମାପ। ଆମ ପାଖରେ ଏତିକି ମାପ ଥିଲେ ଆମେ ଆରାମସେ ପଟିଆଲା ସାଲୱାର ବନେଇ ପାରିବା। ବହୁତ ସହଜ ଆଉ ବହୁତ ଇଜି। ଚାଲନ୍ତୁ ଦେଖିବା ଆମେ କେମିତି ପଟିଆଲା ସାଲୱାର କଟିଂ କରିବା।
ମୋ ପାଖରେ ଏଠି 3 ମିଟର କପଡ଼ା ଅଛି। ଆକୁ ପ୍ରଥମେ ଆମେ ଲେନ୍ଥ ୱାଇଜ୍ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଉପର ଭାଗ ଆଉ ଏଇଟା ତଳ ଭାଗ। ଏମିତି ହାର୍ଡ଼ ଅଛି ତ ଆପଣମାନେ ଜାଣିପାରିବେ କେଉଁଟା ଉପର, କେଉଁଟା ତଳ। ଆମେ ଏବେ ଆକୁ ସାଇଜ୍ କରି ଫୋଲ୍ଡ କରି ରଖିବା। ଧ୍ୟାନ ରଖିବେ, କେଉଁ ପଟ ବି ଛୋଟ କି ବଡ଼ ହେବନି, ପୁରା ସମାନ ଭାବରେ ଆକୁ ସାଇଜ୍ କରିକି ନେବେ। ଏବେ ଆମେ ପ୍ୟାଣ୍ଟର ଲେନ୍ଥ ନେବା। ପ୍ୟାଣ୍ଟର ଲେନ୍ଥ ଥିଲା 38 ଇଞ୍ଚ ଆଉ ବେଲ୍ଟର ଲେନ୍ଥ ଥିଲା 6 ଇଞ୍ଚ। ଏଠି ଆମେ 6 ଇଞ୍ଚ ଏମିତି ଉପରୁ ମାପ ଫିତା ପକାଇ 38 ଇଞ୍ଚରେ ଚିହ୍ନ ଦେବା। ଆପଣମାନେ 38 ଇଞ୍ଚରୁ 6 ଇଞ୍ଚ ମାଇନସ୍ କରି 32 ଇଞ୍ଚରେ ମଧ୍ୟ ଚିହ୍ନ ଦେଇପାରିବେ ବା ଉପର ପଟୁ 6 ଇଞ୍ଚର ମାପ ଫିତାକୁ ଛାଡ଼ି 38 ଇଞ୍ଚରେ ମଧ୍ୟ ଚିହ୍ନ ଦେଇପାରିବେ। ତାପରେ ଆମେ ଆକୁ ଭଲ ଭାବରେ ମାପି କଟିଂ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମାପୁଛି ଚାରିପଟୁ। ଚାରିପଟୁ ମାପି ସାରିଲା ପରେ ଆକୁ ଚିହ୍ନ ଦେ, ତାପରେ ଆକୁ କଟିଂ କରିଦେବେ। ଦେଖନ୍ତୁ, ଏବେ ଆମର କଟିଂ ହେଇଗଲା।
ଏଇଟା କଟିଂ ହେଇଗଲା। ତ ଏଇଟା ଏପଟ ଅଛି ଖୋଲା ପଟ, ସେଇ ପଟଟା ଅଛି ବନ୍ଦ ପଟ। ତ ଖୋଲା ପଟଟା ମୁଁ ନିଜ ପଟେ ରଖିଥିଲି। ତ ଆପଣମାନେ ବି ଏମିତି ହିଁ କରିବେ। ତ ଆକୁ ପ୍ରଥମେ ଏମିତି ଫୋଲ୍ଡ କରିଦେବେ ଖୋଲା ପଟ ସାଇଡ଼ରୁ। ତ କେତେ ଇଞ୍ଚରେ ଫୋଲ୍ଡ କରିବେ ନା, ମ୍ୟାକ୍ସିମମ୍ ଆପଣ 6 ଇଞ୍ଚରେ ହିଁ ଫୋଲ୍ଡ କରିବେ। ଆପଣଙ୍କ ମହୁରି, ଗୋଡ଼ ମହୁରି ଯେତେ ହଉନା କାହିଁକି, ଆପଣ 6 ଇଞ୍ଚରେ ହିଁ ଫୋଲ୍ଡ କରିବେ। ତ ଦେଖିନେବେ ସବୁ ପଟୁ 6 ଇଞ୍ଚ 6 ଇଞ୍ଚ ଅଛି ନା ନାହିଁ, କେଉଁ ପଟୁ ବଡ଼ ଛୋଟ ହେଉନି। ତ ଦେଖିକି ଭଲସେ ଏମିତି 6 ଇଞ୍ଚରେ ଆପଣମାନେ ଫୋଲ୍ଡ କରିଦେବେ। ତ 6 ଇଞ୍ଚରେ ଫୋଲ୍ଡ କଲା ପରେ ଭଲ ଭାବରେ ଆକୁ ସାଇଜ୍ କରିଦେବେ। ସାଇଜ୍ କରିକି 6 ଇଞ୍ଚରେ ଫୋଲ୍ଡ କରିଦେବେ। ତାପରେ ଆକୁ ଏଇପଟୁ
ଆପଣ ଯଦି ଟିକେ ହେଲ୍ଦି ପର୍ସନ୍ ଥିବେ, ତ ଏଇ ଫୋଲ୍ଡଟା 7ରୁ 8 ଇଞ୍ଚ ପର୍ଯ୍ୟନ୍ତ ମଧ୍ୟ କରିପାରିବେ। ଏବେ ଆମେ ଆକୁ କଟିଂ କରିଦେବା। ଦେଖନ୍ତୁ, ଆମର କଟିଂ ମଧ୍ୟ ହେଇସାରିଲାଣି। ସାଙ୍ଗମାନେ, ବାହାରୁ ବହୁତ ସାଉଣ୍ଡ ଆସୁଥିବ, କାହିଁକିନା ଆମ ଘର ପାଖରେ ପିଲାମାନେ ଖେଳୁଥିଲେ। ତ କିଛି ମାଇଣ୍ଡ କରିବେନି, ଆଡ଼ଜଷ୍ଟ କରିଦେବେ।
ପାର୍ଟ ମାନେ ଏଇଟା ହିନ୍ଦୀରେ ପାର୍ଟ କୁହନ୍ତି, ଓଡ଼ିଆରେ କ'ଣ କହୁଛନ୍ତି ମୁଁ କହିପାରିବିନି, ଟିକେ ଭଲସେ ଜାଣିନି, କିନ୍ତୁ ହିନ୍ଦୀରେ ଆକୁ କହୁଛନ୍ତି ପାର୍ଟ। ତ ଆକୁ ଆମେ
ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ କହିବେ।
ଆଉ ଯେଉଁ ବାକି କପଡ଼ା ବଳିଲା, ଏଥିରେ ଆମେ ବେଲ୍ଟ ବନେଇବା। ଏଇଟା ଆମେ ବେଲ୍ଟ ପରେ ବନେଇବା। ଆଗ ଚାଲନ୍ତୁ ଦେଖିବା ଆମେ ପଟିଆଲା ପ୍ୟାଣ୍ଟର କଲି ବନେଇବା। ବାକି ବଳିଥିବା କପଡ଼ାକୁ ଆପଣମାନେ ଏଇଭଳି ଭାବରେ ଲମ୍ବା ହିସାବରେ ଏମିତି ଫୋଲ୍ଡ କରିବେ। ଏଇ ହେଉଛି କପଡ଼ାର ଲମ୍ବା, ଏ ହେଉଛି କପଡ଼ାର ଲମ୍ବା। ତ ଦୁଇ ପଟ କପଡ଼ାକୁ ଧରିକି ଏମିତି ଫୋଲ୍ଡ କରିବେ। ତ ଦେଖନ୍ତୁ, ସବୁବେଳେ କପଡ଼ାକୁ ଓଲଟା ପଟୁ ହିଁ ଫୋଲ୍ଡ କରୁଥିବେ। ଭଲ ଭାବରେ ଏମିତି ଫୋଲ୍ଡ କରିକି ରଖିଦେବା। ଆମେ ଏଇ ପଟୁ ମାପିବା। ଏବେ କ'ଣ ମାପିବା ନା, ଆମର ଯେଉଁ ଆସନର ଲମ୍ବାଟା ମାପିବା। ଆସନର ଲମ୍ବା ବେଲ୍ଟକୁ ଛାଡ଼ିକି ମାପିବା। ତ ଆସନର ଲମ୍ବା ହେଉଛି ଆମର ଆସିଥିଲା 14 ଇଞ୍ଚ। ତ ଆମର ବେଲ୍ଟ ରଖୁଛେ 6 ଇଞ୍ଚ।
ଆମର ବେଲ୍ଟର ଲମ୍ବ ଥିଲା 6 ଇଞ୍ଚ, ଆସନର ଲମ୍ବ ଆସିଥିଲା 14 ଇଞ୍ଚ। ତ ଆମେ 14 ଇଞ୍ଚ ମାଇନସ୍ 6 ଇଞ୍ଚ କଲେ ତ 8 ଇଞ୍ଚ ଆସିଲା ଆଉ 1 ଇଞ୍ଚ ଏକ୍ସଟ୍ରା ଆମେ ମାର୍ଜିନ୍। ଆସନର ଲମ୍ବ ଆମେ 9 ନେବା। ଆପଣମାନେ ଚାହିଁବେ ଯଦି 10 ଇଞ୍ଚ ବି ନେଇପାରିବେ।
ଆମେ ସେଇପଟ କର୍ଣ୍ଣରରେ ବି ଆମେ 10 ଇଞ୍ଚ ମାର୍କିଂ କରିବା। ଏଇପଟେ ବି ଆମେ 10 ଇଞ୍ଚ ମାର୍କ କରିଦେବା। 9 ଇଞ୍ଚ ଆମର ଆସନ ଆସୁଛି ଆଉ 1 ଇଞ୍ଚ ଆମର ଏକ୍ସଟ୍ରା ସିଲେଇ ପାଇଁ 10 ଇଞ୍ଚ ମାର୍କ କରିବା। ଆଉ ଚଉଡ଼ାଟା ଆମେ କେତେ ନେବା? 10 ଇଞ୍ଚ ତ ମାର୍କ କରିଦେଲେ, ଏଇ ଚଉଡ଼ାଟା କେତେ ନେବା? ଏଇ ଚଉଡ଼ାଟା ଆମେ 2 ଇଞ୍ଚ ହିଁ ରଖିବା। 2 ଇଞ୍ଚରୁ ଅଧିକ ରଖିବାନି, 2 ଇଞ୍ଚ ହିଁ ରଖିଲେ ଯେପରି ଏପରି 2 ଇଞ୍ଚ ରଖିଲେ। ପୁଣି ଯେଉଁ ମାର୍କିଂ ହେଇଛି ଦୁଇପଟ ଅପୋଜିଟ୍ ସାଇଡ଼୍ର, ସେ ମାର୍କିଂକୁ ଏପଟ ମାର୍କିଂକୁ ଆମେ ମିଶାଇ ଦେବା। ତ ଦେଖିପାରୁଥିବେ, ମୁଁ ଏଇଠୁ ଅପୋଜିଟ୍ ସାଇଡ଼୍ର ମାର୍କିଂ ପର୍ଯ୍ୟନ୍ତ ମୁଁ ମାର୍କ କରିଦେଲି, ଲାଇନ୍ କରିଦେଲି। ଆମେ ଏଇ ଲାଇନ୍ ହିସାବରେ ଆମେ କଟିଂ କରିଦେବା। ଦେଖିବା, କଟିଂ ହେଇସାରିଛି। ଦେଖିପାରୁଥିବେ, ଆମ ଫିଙ୍ଗର ସେଇ ଅପୋଜିଟ୍ ସାଇଡ଼୍ର ଯେଉଁ ଆମେ 10 ଇଞ୍ଚ ମାର୍କିଂ କରିଥିଲେ ଆଉ ଦୁଇ ପଟ ଅପୋଜିଟ୍ ସାଇଡ଼୍ରେ 10 ଇଞ୍ଚ ମାର୍କିଂ କରିଥିଲେ, ସେ ଦୁଇ 10 ଇଞ୍ଚକୁ ଆମେ ଦୁଇ ପଟ ସାଇଡ଼୍କୁ ଆମେ ମିଶାଇ ଦେବା। ସିଧା ପଟ ସିଧା ପଟ ରଖିବା, ସିଧା ପଟ ସାଇଡ଼୍କୁ ସିଧା ପଟ ସାଇଡ଼୍ରେ ଆଉ କ୍ରସ୍ ପଟକୁ କ୍ରସ୍ ପଟ ସାଇଡ଼୍ରେ ରଖିବା। ଭଲ ଭାବରେ ମିଶାଇବା। ଆମ ମାର୍କିଂ ତ ଠିକ୍ ଅଛି। କଟିଂ ପଟଟା ଟିକେ ଏପଟ ସେପଟ ଯଦି ଆପଣମାନଙ୍କର ଥିବ, କାହିଁକିନା ମୋ ପାଖରେ ସ୍କେଲ୍ ନାହିଁ, ମୁଁ ମାପ ଫିତାରେ ହିଁ ପକେଇକି ମାପୁଛି। ଦେଖନ୍ତୁ, ଏଇଟା ଟିକେ ବର୍ଡ଼ର ଆସୁଛି ଏଇପଟ ତଳ ପଟଟା, ତାକୁ କଟିଂ କରିକି ସାଇଜ୍ କରିଦେବା। ଦେଖନ୍ତୁ, ଏଇ ଗୋଟେ ପଟ ଆମର ଖୋଲା ଅଛି ଆଉ ଗୋଟେ ପଟ ଆମର ବନ୍ଦ ଅଛି। ତ ଏ ବନ୍ଦ ଭାଗକୁ କାଟିକି ବାହାର କରିବା। ଏପରି ଭାବେ ଏ ଆର ପଟେ ବି ସେମିତି ଅଛି, ଆମେ ବନ୍ଦ ଭାଗକୁ କାଟିକି ବାହାର କରିଦେବା। ଦେଖିପାରୁଥିବେ, ଆମର କେତେ ସାରା ଘେରା ଆସୁଛି। 40 ଇଞ୍ଚର ମେଜରିଂ ଟେପ୍ ଆହୁରି ଏକ୍ସଟ୍ରା ରହୁଛି, ପ୍ରାୟ ପାଖାପାଖି 10 ଇଞ୍ଚ ପାଖାପାଖି। ତ 50 ଇଞ୍ଚର ଗୋଟେ ପଟେ 50 ଇଞ୍ଚର ଘେରା ଆସିବ। ଏବେ ଯେଉଁ ବଳିଥିଲା କପଡ଼ା ଆମେ ପାର୍ଟ କଟିଂ କରିଥିଲେ, ଏବେ ଆମେ କଲି କଟିଂ କଲେ। ତ ପୂର୍ବରୁ ପାର୍ଟ କଟିଂ କରିଥିଲେ, ସେ ପାର୍ଟ କଟରୁ ଆମର କପଡ଼ା ବଳିଥିଲା। ଏବେ ଏଥିରୁ ଆମେ ବେଲ୍ଟ ବନେଇବା। ତ ବେଲ୍ଟ କେମିତି ବନେଇବା, ଚାଲନ୍ତୁ ଦେଖିବା। ବେଲ୍ଟର ଲମ୍ବା ମୋର 6 ଇଞ୍ଚ ଥିଲା। ତ ଦେଖିବା କେତେ ଇଞ୍ଚ ଅଛି। 8.5 ଇଞ୍ଚ ଅଛି। ରେଡ଼ି ମୋର ହେଉଛି 6 ଇଞ୍ଚ ଆଉ ଏଇଠି ଅଛି 2.5 ଇଞ୍ଚ ଏକ୍ସଟ୍ରା। ତ ଆମେ 2.5 ଇଞ୍ଚ ହିଁ ଏକ୍ସଟ୍ରା ନେଇଯିବା। ଆପଣ ଚାହିଁବେ ଯଦି 3 ଇଞ୍ଚ ବି ନେଇପାରିବେ ଏକ୍ସଟ୍ରା, କାହିଁକିନା ତଳ ପଟୁ ଅଧା ଇଞ୍ଚ ଯିବ ଆଉ ଉପର ପଟୁ ଆମେ ଫୋଲ୍ଡିଂ କରିବା ନାଡ଼ା ପାଇଁ। ତ ମୋର ଏବେ 8.5 ଇଞ୍ଚ ଅଛି, ମୁଁ ପୁରା 8.5 ଇଞ୍ଚ ନେଇଯିବି। ତ ମୋର ହିପ୍ର ସାଇଜ୍ ଥିଲା, ଚଉଡ଼ା ଥିଲା ମୋର 38 ଇଞ୍ଚ। ତ 38 ଇଞ୍ଚର 2 ଭାଗ ହେଉଛି 19 ଇଞ୍ଚ। ତ ମୋର 19 ଇଞ୍ଚ ହେଉଛି।
ଏଥିରେ ମୁଁ 3 ଇଞ୍ଚ ଲୁଜିଂ ବି ଆଡ଼୍ କରିଛି। ତ ଲୁଜିଂ ଆଡ଼୍ କଲା ପରେ 19 ପ୍ଲସ୍ 3 ଇଞ୍ଚ ମିଶେଇକି ମୁଁ ଏଥିରେ ମାର୍କିଂ କରିଦେଇଛି।
ଏବେ କଟିଂ କରିଦେବା। ଏଇପଟେ ଆମର ବନ୍ଦ ଭାଗ ଅଛି, ତ ବନ୍ଦ ଭାଗଟାକୁ ବି ଖୋଲିକି ବାହାର କରିଦେବା। ଏଇଟା ଆମର ବେଲ୍ଟ ହେଇଗଲା। ଏଇଟା ଆମର କଲି, ମାନେ ପାର୍ଟ, ସରି, ପାର୍ଟ, କଲି ନୁହଁ, ପାର୍ଟ ସାଇଡ଼୍ରେ ଆଟାଚ୍ ହେବ, ଆପଣମାନଙ୍କୁ ଦେଖେଇବି ମୁଁ। ଆଉ ଏଇଠି ରହିଲା ଆମର କଲି। ଆଉ ଏକ୍ସଟ୍ରା ଏତିକି କପଡ଼ା ଆମର ବଳିଛି, ଆମେ ଏଇଟା ଗୋଡ଼ ମହୁରରେ ବି ୟୁଜ୍ କରିପାରିବା। ଏତିକି କପଡ଼ା ଆମର ବଳିଛି, ଗୋଡ଼ ମହୁରରେ ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, କେତେ ସାରା ଘେର ଆସୁଛି। ବହୁତ ହେଭି ପଟିଆଲା ବନିବ ଏଥିରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ମୋଟିଭେଟ୍ କରୁଥାନ୍ତୁ।